ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 192 ଜଣ ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ କରୋନାରେ ମୃତ୍ୟୁବରଣ କଲେ 3 ସଂକ୍ରମିତ। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ରାଜ୍ୟର ପ୍ରସିଦ୍ଧ ମନ୍ଦିର। କଟକଣା ମଧ୍ୟରେ ଭଗବାନଙ୍କୁ ଦର୍ଶନ କଲେ ଭକ୍ତ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପୂର୍ବତନ ବିଧାୟକଙ୍କର ପୁଅ ଓ ସହଯୋଗୀ। ସାମ୍ବାଦିକତା କ୍ଷେତ୍ରରେ ସମାଜ ପାଇଁ ଆମେ କେତେ ଉତ୍ତରଦାୟୀ ଶୀର୍ଷକ ଆଲୋଚନା ଚକ୍ର ଉଦ୍ଘାଟିତ। ସ୍ୱାଭିମାନ ଅଞ୍ଚଳରେ ସ୍ୱାଭାବିକ ଜୀବନଯାପନ। 80 ମାର୍କ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। 100 ମାର୍କ ଆଧାରରେ ହେବ ମୂଲ୍ୟାୟନ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଆଜି ରାଜ୍ୟରେ 192 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 109 ଜଣ ଚିହ୍ନଟ ହୋଇଥିବା ବେଳେ 83ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,30,309କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,25,965 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 2408 ଜଣ। ଆଜି ରାଜ୍ୟରେ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1883କୁ ବୃଦ୍ଧି ହୋଇଛି। ମୃତକଙ୍କ ମଧ୍ୟରେ ବଲାଙ୍ଗୀରରୁ ଜଣେ ଆକ୍ରାନ୍ତ ଥିବାବେଳେ ଗଞ୍ଜାମରୁ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। Bureau report, Omkar TV. ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଜିଠାରୁ ବିଭିନ୍ନ ପ୍ରସିଦ୍ଧ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଛି। ସେହି ଅନୁସାରେ ଶ୍ରୀମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ତାରାତାରିଣୀ ମନ୍ଦିର ଏବଂ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ପ୍ରମୁଖ ଖୋଲାଯାଇଛି। ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ବାହାର ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନାହିଁ। କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ସେଥିପାଇଁ ଭୁବନେଶ୍ୱର ଠିକଣା ଥିବା ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ଆଜି ସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ରହିଛି। ପୂର୍ବରୁ ପୁରୀ ବାସିନ୍ଦା ଏବଂ ସେବକମାନେ ଦର୍ଶନ କରିବାର ସୁଯୋଗ ପାଇଥିଲେ। ବର୍ତ୍ତମାନ 3 ତାରିଖରୁ ସର୍ବସାଧାରଣ ଦର୍ଶନ ରହିଛି। ହେଲେ ମନ୍ଦିର ଭିତରକୁ ଯିବାକୁ ହେଲେ କରୋନା ନେଗେଟିଭ୍ ରିପୋର୍ଟ ନେଇ ଯିବାକୁ ପଡ଼ିବ। 24 ଘଣ୍ଟା ମଧ୍ୟରେ ଏହି ରିପୋର୍ଟ ବାହାରିଥିବାର ଆବଶ୍ୟକ ରହିଛି। ସେହିପରି କେନ୍ଦ୍ରାପଡ଼ାର ଶ୍ରୀ ବଳଦେବ ଜୀଉ ମନ୍ଦିରରେ ମଧ୍ୟ କଟକଣା ମଧ୍ୟରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଗଞ୍ଜାମର ପ୍ରସିଦ୍ଧ ଠାକୁରାଣୀ ମା ତାରାତାରିଣୀ ମନ୍ଦିର, ସେଠାରେ ମଧ୍ୟ ଭକ୍ତମାନେ କୋଭିଡ କଟକଣା ମାନି ଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। Bureau report, Omkar TV. Balasore ଜିଲ୍ଲା ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାର ଇଡ୍କୋ ଛକ ନିକଟରେ ନିର୍ମାଣ ହେବାକୁ ଯାଉଥିବା ପୋଲର ଡାଇଭର୍ସନ ରାସ୍ତା ଜାଣିନପାରି ତଳକୁ ଖସିଯାଇଛି କାର୍। ଅଳ୍ପକରେ ବର୍ତ୍ତି ଯାଇଛନ୍ତି ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପୁତ୍ର ଦିବ୍ୟକାମ ମହାନ୍ତିଙ୍କ ସହିତ ଆଉ 2 ଜଣ ଯାତ୍ରୀ। ବାଲିଆପାଳ ଇଡ୍କୋ ଛକ ନିକଟରେ ରାସ୍ତା ଉପରେ ପୋଲ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ସେଠାରେ ଡାଇଭର୍ସନ କରାଯାଇ ଯିବା ଆସିବାର ସୁବିଧା କରାଯାଇଛି। ମାତ୍ର ଲୋକମାନେ ଡାଇଭର୍ସନ ବିଷୟରେ ଜାଣିନଥିବାରୁ ଏପରି ଦୁର୍ଘଟଣା ଘଟିଥାଇପାରେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଉକ୍ତ ଘଟଣାରେ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ସାମ୍ବାଦିକତା ବୃତ୍ତି ଭିତରେ ସମାଜ ପାଇଁ ଆମେ କେତେ ଉତ୍ତରଦାୟୀ ହୋଇପାରିଛେ, ଏହି ପ୍ରସଙ୍ଗ ଉପରେ ବହୁ ପ୍ରବୀଣ ଓ ନବୀନ ସାମ୍ବାଦିକ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସୁବ୍ରଜ୍ୟୋତି ଭୂୟାଁଙ୍କ ସୁଲଳିତ କଣ୍ଠରୁ ଝରିପଡ଼ୁଥିବା ମଙ୍ଗଳ ସଙ୍ଗୀତର ମୂର୍ଚ୍ଛନାରେ ନବବର୍ଷକୁ ସ୍ୱାଗତ କରାଯାଇଥିଲା। ଓଡ଼ିଆ ସାମ୍ବାଦିକ ୟୁନିୟନ କଟକ ଜିଲ୍ଲା ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ କଟକ ସଦର ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ରଘୁନାଥ ଆଚାର୍ଯ୍ୟ, ମାହାଙ୍ଗା ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ବିଜୟ କୁମାର ଜେନା, ରମେଶ ଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରିୟବ୍ରତ ପଣ୍ଡା, ଧୀରେନ୍ଦ୍ର ସାହୁ, ଅଜୟ ଦାସ, ଶେଖ ଜାଭେଦ ଓ ବିବେକାନନ୍ଦ ଦାସ ପ୍ରମୁଖ ସାମ୍ବାଦିକତା କ୍ଷେତ୍ରରେ ନୀତି ଓ ନୈତିକତାକୁ ଗୁରୁତ୍ୱ ଦେଇ ନିରପେକ୍ଷ ଖବର ପରିବେଷଣ ପାଇଁ ଆହ୍ୱାନ ଦେଇଥିଲେ। ସଭା ପ୍ରାରମ୍ଭରେ ଜାତୀୟ ସମ୍ବାଦ ୟୁନିୟନ ଉପସଭାପତି ଶଙ୍କର ପ୍ରସାଦ ମିଶ୍ରଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଯଯାତି ସିଂ, ହରିହର ସାହୁ, ତୁଷାର ଜ୍ୟୋତି ନାୟକ, ଅଚ୍ୟୁତାନନ୍ଦ ନାୟକ, ସୁରେଶ ବଳ, ମହେଶ୍ୱର ବେହେରା, ଦିବାକର ରାଉତ, ରଞ୍ଜନ ବାରିକ, ଅରୁଣ ଲେଙ୍କା, ପ୍ରଦୀପ୍ତ ମହାରଣା, ଅନିଲ ଲେଙ୍କା, ଭାଗବତ ମହାରଣା ଓ ଚକ୍ରଧର ରାଉତ ପ୍ରମୁଖ ପରିଚାଳନା କରିବାର ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ମାଲକାନଗିରି ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଅସୁବିଧା ପରିଲକ୍ଷିତ ହେଉଥିଲା, ଯାହାଫଳରେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେଉଁ ସ୍ଥାନକୁ ଦିନରେ ଯିବା ଆସିବା କରିବା ପାଇଁ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଥିଲା, ଏବେ କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏସବୁର ପୂର୍ଣ୍ଣଚ୍ଛେଦ ପକାଇ ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ତା ସହିତ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳର ବ୍ୟବସ୍ଥା କରାଯାଇପାରିଛି। ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ଫଳରେ ଲୋକମାନଙ୍କ ଜୀବନ ଜୀବିକାରେ ସୁଧାର ଆସିଛି। ଏସବୁ ସମ୍ଭବ ହୋଇପାରିଛି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପ୍ରଚେଷ୍ଟାରେ। ବିଧାୟକ ନିଜ ଖର୍ଚ୍ଚରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କର ସମସ୍ତ ପଢ଼ା ଖର୍ଚ୍ଚ ବହନ କରୁଛନ୍ତି ଓ ଶୀତ ସମୟରେ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ରାଜ୍ୟରେ ଅର୍ଥ ଅଭାବରୁ ଶହ ଶହ ଲୋକେ ରୋଗରେ ପଡ଼ି ମରୁଥିବାର ଦେଖିବା ପାଇଁ ମିଳୁଥିବା ସମୟରେ ମାନ୍ୟବର ବିଧାୟକ ନିଜ ଅଞ୍ଚଳରେ ଗରିବ ଆଦିବାସୀମାନଙ୍କୁ ନିଜ ଖର୍ଚ୍ଚରେ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି। ତା ସହିତ ଆଗାମୀ ଦିନରେ ମାଲକାନଗିରିକୁ ଏକ ସରସ ସୁନ୍ଦର ଜିଲ୍ଲା ରୂପେ ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିବେ ବୋଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା କହିଛନ୍ତି। ଏଭଳି କର୍ମପରାୟଣ, ସହାନୁଭୂତି, ପରୋପକାରୀ ବିଧାୟକଙ୍କୁ ପାଇ ଖୁବ୍ ଖୁସି ଅଛନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। Bureau report, Omkar TV. Corona ଯୋଗୁଁ 2020 ମସିହାରେ ସ୍କୁଲ କଲେଜ ବନ୍ଦ ହୋଇ ରହିଥିଲା। ନୂଆବର୍ଷରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଆସିଛି। ଏହା ସହିତ ସ୍କୁଲ ଏବଂ କଲେଜର ବୋର୍ଡ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ତେବେ ଚଳିତ ବର୍ଷ ପିଲାମାନେ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ। ସେଥିମଧ୍ୟରୁ 50% ଓଏମ୍ଆର୍ ଏବଂ 30% ସବଜେକ୍ଟିଭ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 80 ମାର୍କ ପାଇଁ ପରୀକ୍ଷା ହେଉଥିଲେ ମଧ୍ୟ 100 ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। ସୂଚନାଯୋଗ୍ୟ ଯେ ଜାନୁଆରୀ 8 ତାରିଖରୁ ବିଦ୍ୟାଳୟ ଖୋଲିବ। ଶନିବାର ରବିବାରକୁ ମିଶାଇ କ୍ରମାଗତ 100 ଦିନ ସ୍କୁଲରେ ପାଠପଢ଼ା ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା କରାଯିବ। ଜାନୁଆରୀ 8ରୁ ଅପ୍ରିଲ 26 ପର୍ଯ୍ୟନ୍ତ ଦଶମ ଶ୍ରେଣୀ ଓ ଜାନୁଆରୀ 8ରୁ ଅପ୍ରିଲ 28 ପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହେବ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷାଗୁଡ଼ିକ ଅପ୍ରିଲ 27 ଓ ମେ 2 ପର୍ଯ୍ୟନ୍ତ ହେବ। Bureau report, Omkar TV.
Night ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।